ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୪ ଜାନୁଆରୀ, ଶନିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ସକ୍ରିୟ ହେବାକୁ ଥିବା ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା ୫ ତାରିଖ ପରେ ରାଜ୍ୟରେ ଶୀତ କମିବ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କଲେ ସରକାର। ୮୦ ବର୍ଷରୁ ବୟସ ଅଧିକ ହୋଇଥିଲେ ବାର୍ଦ୍ଧକ୍ୟ ଭତ୍ତା ମିଳିବ ୩୫୦୦ ଟଙ୍କା। ରାଜ୍ୟପାଳ ହରିବାବୁ କୁମ୍ଭମପତିଙ୍କୁ ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ୩ ବର୍ଷ ପାଇଁ ଜାତୀୟ ଖୋ ଖୋ ଟିମ୍ର ପ୍ରାୟୋଜକ ହେବେ ଓଡ଼ିଶା ସରକାର। ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ଆରମ୍ଭ। ବରଗଡ଼ ହେଲା ମଥୁରା ନଗରୀ, ଅମ୍ବାପାଲି ହେଲା ଗୋପପୁର। ସୁଭଦ୍ରା ଟଙ୍କା ବଣ୍ଟା କାର୍ଯ୍ୟକ୍ରମରେ ମାର୍ଚ୍ଚ ୩୧ ସୁଦ୍ଧା ଆବେଦନ କଲେ ମିଳିବ ୧୦,୦୦୦ ମାହାଳିଆ ଟଙ୍କା। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଲାଗି ମାସ୍କଟ ଉନ୍ମୋଚନ କଲା କମିଶନରେଟ୍ ପୋଲିସ। ଓପିଏସ୍ସିରେ ୨୬୫ ପଦ ପାଇଁ ଆସିଲା ବିଜ୍ଞପ୍ତି, ଜାନୁଆରୀ ୧୦ରୁ ରେଜିଷ୍ଟ୍ରେସନ ଆରମ୍ଭ। ରାଜଧାନୀରେ କୃତ୍ରିମ ଆଦିବାସୀ ଗାଁ, ଖୋଳା ହେଲା ପୋଖରୀ, ୫ରୁ ୧୬ ଆଦିବାସୀ ମେଳା। ଦରଦାମ ବୃଦ୍ଧି ପ୍ରତିବାଦ, ଆସନ୍ତା ୬ରେ ଲୋୟର ପିଏମ୍ଜିରେ ବିଜେଡିର ବିକ୍ଷୋଭ। କନ୍ଧମାଳ ଜିଲ୍ଲା ଗ୍ରେସିଆଁଠାରେ ୨୩ତମ ରାଜ୍ୟସ୍ତରୀୟ ସିପକ ଟ୍ରାକ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ପର୍ଯ୍ୟଟନ ସ୍ଥଳ ପାଇଁ କୋରାପୁଟ ପାତ୍ର ମାଳିପଡ଼ାରେ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲା ପର୍ଯ୍ୟଟନ ବିଭାଗ ଓ ବ୍ଲକ ପ୍ରଶାସନ। ଭୁବନେଶ୍ୱରରେ ପହଞ୍ଚିଲା ଦୁଇଟି ଡବଲ ଡେକର ବସ୍। ଓଡ଼ିଶାର କଳାକୃତି ଓ ଐତିହ୍ୟ ଚିତ୍ରରେ ସଜ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଅସୁରକ୍ଷିତ ମହିଳା ଓ ନାବାଳିକା, ୩ ବର୍ଷରେ ୫୭୯ ଅପନିର୍ଯାତନା। ନୟାଗଡ଼ ରିଜର୍ଭ ପୋଲିସରେ ୪ ପୋଲିସ କର୍ମଚାରୀ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ କଲେ ନୟାଗଡ଼ ଏସ୍ପି। ପୂର୍ବ ରାଜ୍ୟପାଳ ରଘୁବର ଦାସଙ୍କ ପୁଅର ମୁଥ ମାଡ଼ ଘଟଣାର ତଦନ୍ତ କରୁଥିଲେ ପୁରୀ ଜିଲ୍ଲାପାଳ, ଚୁପ୍ କରି ବନ୍ଦ କଲେ ଫାଇଲ୍। ରାଉରକେଲାରେ ଗଞ୍ଜେଇ ଓ ବ୍ରାଉନସୁଗାର କାରବାର ନେଇ ବଡ଼ ଧରଣର ଚଢ଼ାଉ। ଜଗତସିଂହପୁରରେ ବଡ଼ବାଗ ଗାଁରେ ବାଣ ବିସ୍ଫୋରଣରେ କୋଠା ଘର ଭୁଶୁଡ଼ି ପଡ଼ିଛି। ଜଣଙ୍କର ମୃତ୍ୟୁ, ଆଉ ଜଣେ ଚାପି ହୋଇ ରହିଥିବାର ସନ୍ଦେହ। ସମ୍ବଲପୁର ଅଇଁଠାପାଲିରେ ମନପୁରମ ଗୋଲ୍ଡରୁ ବିପୁଳ ସୁନା ଅଳଙ୍କାର ଲୁଟ୍। ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ସନ୍ଧ୍ୟା ଥିଏଟର ଦଳା ଚକଟା ମାମଲାରେ ମିଳିଲା ନିୟମିତ ଜାମିନ। ଯବାନଙ୍କ ଗୁଳିରେ ଛତିଶଗଡ଼ର ସୋରନାମାଲ ଜଙ୍ଗଲରେ ଟଳିଲେ ୩ ମାଓବାଦୀ। ପୁଞ୍ଜି ସ୍କିମ୍ ଦୁର୍ନୀତିରେ ୪ ଭାରତୀୟ କ୍ରିକେଟରଙ୍କ ସମ୍ପୃକ୍ତି ସନ୍ଦେହ। ୧୫ ବର୍ଷ ବୟସରେ ପ୍ରାଣ ହରାଇଲେ ନେପାଳର ଶିଶୁ ସଙ୍ଗୀତଜ୍ଞ ସଚିନ ପରିୟାର, ରାତାରାତି ହୋଇଥିଲେ ଷ୍ଟାର। ବାଂଲାଦେଶରେ ଅଟକ ଥିବା ୯୫ ଜଣ ଭାରତୀୟ ମତ୍ସ୍ୟଜୀବୀ ଏବଂ ଭାରତରେ ଅଟକ ଥିବା ୯୦ ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କ ପ୍ରତ୍ୟାବର୍ତ୍ତନ କାଲି ସୁଦ୍ଧା ଶେଷ ହେବ। ସିରିଆର ପୂର୍ବତନ ରାଷ୍ଟ୍ରପତି ବଶର ଅଲ ଅସଦଙ୍କୁ ରୁଷରେ ବିଷ ଦେଇ ହତ୍ୟା ଷଡ଼ଯନ୍ତ୍ର, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୪ ଜାନୁଆରୀ, ଶନିବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ ବ୍ରେଲ୍ ଦିବସ ରହୁଛି, ତା ସହିତ ଆଜି ଗ୍ରାମୀଣ ଭାରତୀୟ ମହୋତ୍ସବ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, Isaac Newton, Louis Braille, Nirupa Ray, Pradeep Kumar, Daisy Irani, Aditya Panchali, Sarojini Sahu ଲେଖିକା, ସୁଶ୍ରୀ ଶିଳା ମିଶ୍ର ମଡେଲ ସମ୍ବଲପୁରର, ଏମାନଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଆର୍ ଡି ବର୍ମନଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୯୦୬ ମସିହାରେ କଲିକତାରେ କିଙ୍ଗ ଜର୍ଜ ଫାଇଭ୍ ଦ୍ୱାରା ଭିକ୍ଟୋରିଆ ମେମୋରିଆଲ ହଲ୍ର ମୂଳଦୁଆ ସ୍ଥାପନ। ୧୯୩୨ରେ ବ୍ରିଟିଶ ଦ୍ୱାରା ଗାନ୍ଧୀ ଓ ନେହେରୁ ଗିରଫ। ୧୯୪୮ରେ ବ୍ରିଟିଶ କବଳରୁ ବର୍ମା ସ୍ୱାଧୀନ। ୧୯୬୨ରେ ନ୍ୟୁୟର୍କରେ ପ୍ରଥମ ଚାଳକବିହୀନ ସବୱେ ଟ୍ରେନ୍ ଗଡ଼ିଲା। ୨୦୦୪ ମସିହାରେ ପାକିସ୍ତାନରେ ଆଲୋଚନା କଲେ ବାଜପେୟୀ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।